ନମସ୍କାର, ଜୟ ଜଗନ୍ନାଥ। ପିରିୟଡ଼ ସମୟରେ ଏହି କାମ କରନ୍ତୁ, ତୁରନ୍ତ କରିବେ ଗର୍ଭଧାରଣ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ମାସିକ ଧର୍ମ ଏମିତି ଗୋଟେ କଥା, ଯାହା ବିଷୟରେ କଥା ହେବା ପାଇଁ ମହିଳାମାନେ ଆଉ ଝିଅମାନେ ଲାଜ କରିଥାନ୍ତି। କିନ୍ତୁ ଡକ୍ଟରମାନଙ୍କ କହିବା ଅନୁଯାୟୀ ମହିଳାମାନେ ଆଉ ଝିଅମାନେ ନିଜ ସମସ୍ୟା ବିଷୟରେ କଥା ହେଉନାହାନ୍ତି, ସେଥିପାଇଁ ତାଙ୍କ ସମସ୍ୟା ଅଧିକ ବଢ଼ି ବଢ଼ି ଯାଉଛି। କିଛି ମହିଳା ବା ଝିଅମାନଙ୍କ ମାସିକ ଧର୍ମ 5 ଦିନ ବହୁତ ସହଜରେ ଯାଇଥାଏ, ଆଉ କିଛି ମହିଳାଙ୍କ ଏହି କିଛି ଦିନ ବହୁତ କଷ୍ଟରେ ଯାଇଥାଏ। ତେବେ ଏହାର ନିବାରଣ କ'ଣ ଆପଣମାନେ ଜାଣନ୍ତି କି? ଆଜି ଆମେ ଆପଣଙ୍କୁ ମାସିକ ଧର୍ମ ଏମିତି କିଛି କଥା କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କୁ କିଛି କଷ୍ଟ ହୋଇବ ନାହିଁ। ଆଉ ଯଦି ଆପଣ ସନ୍ତାନ ରହୁନାହିଁ, ତେବେ ସେହି ସମସ୍ୟା ମଧ୍ୟ ନିବାରଣ ହେବ। ପ୍ରଥମ କଥା ହେଲା ସମୟ ଅନୁଯାୟୀ ଶୋଇବା ଆଉ ଉଠିବାର। ଏହାର ଅର୍ଥ ଆମ ଶାସ୍ତ୍ରରେ ଯେମିତି ଲେଖା ହେଉଛି, ଠିକ୍ ସେମିତି ଆପଣଙ୍କୁ ସକାଳ 4ଟାରୁ 5ଟା ମଧ୍ୟରେ ଉଠିବାର ଅଛି, ଆଉ ରାତିରେ ଶୋଇବା ଅନୁଯାୟୀ 9ଟାରୁ 10ଟା ଭିତରେ ଶୋଇବାର ଅଛି। ଚେଷ୍ଟା କରନ୍ତୁ ମାସିକ ଧର୍ମ ସମୟରେ ଯେମିତି ଆପଣଙ୍କୁ ଡିଜିଟାଲ ଜିନିଷ ଯେମିତି ବ୍ୟବହାର କରିବାକୁ ନ ପଡ଼େ। ଏହାଦ୍ୱାରା ଆମ ଶରୀରର ବାତ ପିତ୍ତ ଭଲ ରହିଥାଏ ଆଉ ଆମକୁ କୌଣସି କଷ୍ଟ ହୋଇନଥାଏ। ଆପଣମାନେ ଗାଁରେ ଶୁଣିବାକୁ ପାଇଥିବେ ଯେ ମାସିକ ଧର୍ମ ସମୟରେ ପାମ୍ପଡ଼ ତିଆରି କରିବା ଉଚିତ ନୁହଁ। ଏହି ସମୟରେ ଆମ ଶରୀରରୁ ଟକ୍ସିନ୍ ବାହାରିଥାଏ, ଯାହାଦ୍ୱାରା ପାମ୍ପଡ଼ ନାଲି ପଡ଼ିଯାଇଥାଏ। ଏହା ଛଡ଼ା ମହିଳାମାନେ କସ୍ମେଟିକ୍ ବ୍ୟବହାର କରନ୍ତି, ଯାହା ଆମ ଶରୀରକୁ ହାନି କରିଥାଏ। ତେବେ ମାସିକ ଧର୍ମରେ କସ୍ମେଟିକ୍ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ସୁବିଧା ହୋଇଥାଏ। ମାସିକ ଧର୍ମ ସମୟରେ କିଛି ହାଲକା ଏକ୍ସରସାଇଜ କରିବା ଆବଶ୍ୟକ ହୋଇଥାଏ। ଆପଣଙ୍କ ଯେତେବେଳେ ସୁବିଧା ଖାଲି ପେଟରେ ଆପଣ ଏକ୍ସରସାଇଜ କରିପାରିବେ। ଏହା ଆପଣଙ୍କ ଶରୀରକୁ ଆରାମ ଦେଇଥାଏ ଆଉ ଆପଣଙ୍କୁ ସାହାଯ୍ୟ କରିଥାଏ। ହାଲକା ଏକ୍ସରସାଇଜ କରନ୍ତୁ, ବହୁତ ଅଧିକ ନୁହେଁ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସମସ୍ତଙ୍କ ଧର୍ମରେ ଅଲଗା ଅଲଗା କଥା ଅଛି, କିନ୍ତୁ ବିଜ୍ଞାନ ଅନୁଯାୟୀ ଚତୁର୍ଥ ଦିନ ରକ୍ତ ବହିବା କମ୍ ହୋଇଥାଏ, ଯାହାପରେ ମୁଣ୍ଡ ଧୋଇ ଗାଧେଇଲେ ଆପଣଙ୍କ ଶରୀରର ବାତ ପିତ୍ତ ସମସ୍ୟା ଦୂର ହୋଇଥାଏ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।